ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା 45 ପୃଷ୍ଠା ସମ୍ବଳିତ ଜିପିଆର୍-ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏଏସ୍ଆଇ ପକ୍ଷରୁ ଏ ସର୍ଭେ କାର୍ଯ୍ୟ ହାଇଦ୍ରାବାଦ ସ୍ଥିତ ଏଏନଜିଆରଆଇ ସହାୟତାରେ କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି। ଡକ୍ଟର ପାଢ଼ୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଏଏସ୍ଆଇ ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟ ତାଙ୍କ ହସ୍ତଗତ ହୋଇଛି। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ।
ଏବଂ ଛତିଶା ନିଯୋଗର ଯାହା ବି ପରାମର୍ଶ ରହିବ, ଯେମିତି କୌଣସି ହିସାବରେ ଆମର ନୀତିକାନ୍ତିରେ ତା'ର ପ୍ରଭାବ ନ ପଡ଼େ, ଆଡ଼ଭର୍ସ ଏଫେକ୍ଟ ନ ପଡ଼େ, ତା ଉପରେ ଆମେ ଧ୍ୟାନ ଦେବୁ। ସେବା ପୂଜାରେ କୌଣସି ହିସାବରେ ଅସୁବିଧା ହେବା କଥା ନୁହଁ, କିମ୍ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରୀଜୀଉମାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ଉପରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ନାଇଁ, ଟେକ୍ନିକାଲ ରିପୋର୍ଟର ଯାହା ଅଛି ସେଟା ଟେକ୍ନିକାଲ ଲାଙ୍ଗୁଏଜରେ ସେମାନେ ଲେଖିଛନ୍ତି। ତାର ସମରି ଯାହା ଦେଇଛନ୍ତି, ଆମକୁ ସେଭଳି ଭାବରେ କିଛି ସୂଚନା ନାହିଁ ଯେ କୌଣସି ସୁଡ଼ଙ୍ଗ କିମ୍ବା ଅଲଗା କୌଣସି ଷ୍ଟ୍ରକ୍ଚର ଥିବାର, ଯାହା ପ୍ରାରମ୍ଭିକ ଆମେ କର୍ସରି ଲୁକ୍ ନେଇକି ଦେଖିଛୁ। କିନ୍ତୁ ସେଇ ରିପୋର୍ଟଟା ପୂର୍ଣ୍ଣାଙ୍ଗ ଭାବରେ ଅବଗତ ହେଲା ପରେ ଆମେ ଯାହା କିଛି ସେଇ ବିଷୟରେ ଆପଣମାନଙ୍କୁ ସୂଚନା ନିଶ୍ଚିତ ଭାବରେ ଦେବୁ। ଯାହା ବି ପ୍ରଥମେ ସଂରକ୍ଷଣ ବା ମରାମତି କାର୍ଯ୍ୟ ପ୍ରଥମେ କରାଯିବ ରତ୍ନଭଣ୍ଡାର ଏଏସ୍ଆଇ ଦ୍ୱାରା। ସେଇ କାର୍ଯ୍ୟ ସରିଗଲା ପରେ ସେମାନେ ଯେତେବେଳେ ଆମକୁ ହ୍ୟାଣ୍ଡଓଭର କରିବେ ଏବଂ ସେଇ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ଆମର ଅଳଙ୍କାର ବା ଯାହା ବି ମୂଲ୍ୟବାନ ଜିନିଷ ଅଛି, ତାକୁ ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାରକୁ। ରିପେୟାର ହେଲା ପରେ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହେଲା ପରେ ମୂଳ ରତ୍ନଭଣ୍ଡାରରେ ହିଁ ଗଣତି ମଣତି କରାଯିବ। ତା ପାଇଁ ବି ଏସ୍ଓପି ଆମ ପାଖରେ ଅଛି। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଡିଜିଟାଇଜେସନ୍ ହେବ, ସବୁଯାକ ଏଣ୍ଟାୟାର ପ୍ରୋସେସ୍ର ଭିଡ଼ିଓଗ୍ରାଫି ହେବ, ଡିଜିଟାଇଜେସନ୍ ହେବ, ପ୍ରତ୍ୟେକ ମୂଲ୍ୟବାନ ସାମଗ୍ରୀର ଡିଜିଟାଇଜେସନ୍ କରିକି ତାକୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ସେ ରିପୋର୍ଟ ପ୍ରସ୍ତୁତ କରିବୁ।
ରତ୍ନଭଣ୍ଡାର ମରାମତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି କାର୍ଯ୍ୟ ଶେଷ ହେବ। ମରାମତି ପରେ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ନିଆଯାଇ ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି କରାଯିବ। ତେବେ ଜିପିଆର୍-ଜିପିଏସ୍ ସର୍ଭେ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ରତ୍ନଭଣ୍ଡାରର ସମଗ୍ର ମରାମତି ହେବା ସହ ରକ୍ଷଣାବେକ୍ଷଣ ଓ ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଆଧାରରେ ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବା ସହ ଭଣ୍ଡାର ଗୃହର ମରାମତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ କିଭଳି ବାଧା ନ ଉପୁଜେ, ସେ ନେଇ ଆଗାମୀ ଦିନରେ ଛତିଶା ନିଯୋଗ ଓ ପରିଚାଳନା କମିଟି ସହ ଆଲୋଚନା କରାଯିବ। ପୁରୀରୁ ଧରୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।